ବେଳେ ଚାଷୀଙ୍କ ନିକଟରେ ସରକାର। ଆଜି ତିନିଟି ଜିଲ୍ଲାରେ ଉଜୁଡ଼ା ଫସଲ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ ବି କଲେ କ୍ଷୟକ୍ଷତି ଆକଳନ। ସରକାର କହିଛନ୍ତି, ବୀମା ନଥିଲେ ବି ସହାୟତା ମିଳିବ। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମଣ୍ଡିରେ ଧାନ କିଣାରେ ସାମିଲ ଏସ୍ଏଚ୍ଜି ମହିଳା। ବଲାଙ୍ଗୀର ସଦର ବ୍ଲକ ଜନକପୁରୀ ମଣ୍ଡିରେ 3 ବର୍ଷ ଧରି କାମ କରୁଛନ୍ତି ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଧାନର ମାନ ଯାଞ୍ଚ ସହିତ ସବୁକିଛିର ହିସାବ ରଖୁଛନ୍ତି। ସ୍ୱାବଲମ୍ବୀ ହୋଇଥିବାରୁ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକରେ ପର୍ଯ୍ୟଟକଙ୍କ ଭିଡ଼। ବଣ ପାହାଡ଼ ଘେରା ପରିବେଶରେ ପୂଜା ପାଉଛନ୍ତି ପଞ୍ଚଦେବତା। ଧାର୍ମିକ ମନୋଭାବ ସହିତ ବଣଭୋଜି କରିବା ପାଇଁ ଛୁଟୁଛି ଲୋକଙ୍କ ସୁଅ। ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଘନ ଅନ୍ଧାରରେ ଏବେ ଲୋକଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ମାଣିପୁର ଗାଁର ଆଲୋକଙ୍କ ଗୋଡ଼ରେ ପଡ଼ିଛି ବେଡ଼ି। ନବମ ଶ୍ରେଣୀରେ ହଠାତ୍ ହରାଇଥିଲେ ମାନସିକ ଭାରସାମ୍ୟ। ସରକାରୀ ସାହାଯ୍ୟ ପାଇଁ ବାପା ମାଙ୍କ ନିବେଦନ। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, ଦୀର୍ଘଦିନ ଧରି ସଂଘର କୌଣସି ବୈଠକରେ ଯୋଗ ଦେଉନଥିଲେ ବବି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ସୂଚନା। କେଉଁଠି 100 ପ୍ରକାର ବ୍ୟଞ୍ଜନ ତ କିଏ ଦେଉଛି ବିଦେଶୀ ଡିସ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀରେ ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ଭଳିକି ଭଳି ଅଫର। ଖୋଲା ଆକାଶ ତଳେ ଜମିବ ନାଚ ଗୀତର ଆସର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଚାଷୀଙ୍କ ସହିତ କଥା ହୋଇଥିଲେ। ତା ସହିତ କ୍ଷୟକ୍ଷତି ମଧ୍ୟ ଆକଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। କ'ଣ ସବୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ସଂକ୍ରାନ୍ତରେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି।
ବନେଇବେ, ତାପରେ ତା ଆଧାରରେ କ୍ଷତିପୂରଣ ପାଇବା ପାଇଁ ହକଦାର ହେବେ ଆଉ ସରକାର ଯଥା ସମୟରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ, ଆର୍ଥିକ ସହାୟତା ପ୍ରଦାନ କରିବେ। ଏ ବାବଦରେ ମଧ୍ୟ ଗତକାଲି ଆମେ ଯୋଉ ରିଭ୍ୟୁ କରୁଥିଲୁ, ସେଥିରେ ଆମେ କିଛି ଚାଷୀ ଅଛନ୍ତି ଯେଉଁମାନେ ଇନ୍ସୁରାନ୍ସ କ୍ଲେମ୍ କରିବାର ହକଦାର ହେଇପାରୁନାହାନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଧାନ ଚାଷ ଛଡ଼ା ଅନ୍ୟ ପନିପରିବା ଚାଷ, କଟନ ଇଏ ଚାଷ ବି କରୁଛନ୍ତି, ସେମାନେ ବି ଆମ ପାଖରେ ଅନୁରୋଧ ରଖିଛନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଇଏ ରିଲିଫ ବୋର୍ଡରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି। କିଛି ଚାଷୀ ଅଛନ୍ତି ଯେଉଁମାନେ ଭାଗ ଚାଷୀ ବି ଅଛନ୍ତି, କିଭଳି ଭାବରେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ସେ ଚିନ୍ତାରେ ଅଛନ୍ତି। ତାଙ୍କ କଥା ବି ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ। ତେଣୁ ଏଥିରେ ଆମର ସମସ୍ତ ପ୍ରକାରର ବିଷୟକୁ ଗୁରୁତ୍ୱ ସହ ସରକାର ବିଚାରକୁ ନେଇଛନ୍ତି ଏବଂ ତାହା ବର୍ତ୍ତମାନ ଫିଲ୍ଡରେ ତାହାର ଆକଳନ ଯିବା ପାଇଁ, ଫିଲ୍ଡ ଭିଜିଟ୍ କରିବା ପାଇଁ ନିଜେ ସରକାର ନିଜେ ବିଲକୁ ଆସିଛନ୍ତି, ଧାନ କ୍ଷେତକୁ ଆସିଛନ୍ତି। ସେଥିରେ ବିଭିନ୍ନ ଜିଲ୍ଲାକୁ, ଯେମିତି ମୁଁ କହିଲି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ କଟକ ଓ ଜଗତସିଂହପୁର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଏବଂ ବାଲେଶ୍ୱର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ଫସଲ ସେଥିରେ ଆକଳନ କରିକି ସେମାନେ ମଧ୍ୟ ଆଜି ନିଶ୍ଚିତ ଭାବରେ ଫେରିକି ସରକାରଙ୍କୁ ତାଙ୍କର ରିପୋର୍ଟ ଜଣାଇବେ। ଏବଂ ଆଜି ଆମେ ନୟାଗଡ଼, ଗଜପତି ସହିତ ଏ ଗଞ୍ଜାମ ଜିଲ୍ଲାର ସମ୍ପୃକ୍ତି କଥା ମୁଁ ଆପଣମାନଙ୍କୁ କହିଲି। ବିଶେଷ କରିକି ଆମର ଏ ଗଞ୍ଜାମ ଜିଲ୍ଲାର ଯାହା ଆମେ କିଛି ଜାଗା ଦେଖିଲୁ, ସେଥିରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ, ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଉରୀ ଗ୍ରାମ ଓ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଉଞ୍ଜୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଉଞ୍ଜୁ ଗ୍ରାମର ଅଦିନିଆ ବର୍ଷାରେ ହୋଇଥିବା ଫସଲ ନଷ୍ଟ ଧରିକି ତାକୁ ଆମେ ଦେଖିଛୁ। ଏଥିରେ ଚାଷୀଙ୍କ ସହିତ ଭେଟ ହେଲା। ସେମାନେ ଯେଉଁ ଧାନ କ୍ଷତି ହେଇଛି ବା ଗଦା ହେଇଯାଇଛି, ଯେଉଁ ଧାନ ଗୁଡ଼ିକ ମଇଶ୍ଚରାଇଜ ହେଇଯାଇଛି, ଯେଉଁ ଧାନ ଗୁଡ଼ିକ ଡିସକଲର ହେଇଯାଇଛି, ଯେଉଁ ଧାନ ଗୁଡ଼ିକ ତାକୁ ଯଦି ଆଣିକରି ପ୍ରସ୍ତୁତିକରଣ କରାଯିବ ତାହେଲେ ଆଉ ଚାଉଳ ବାହାରିବ ନାହିଁ, ସେଗୁଡ଼ିକ ଖୁଦ ହେଇଯିବ। ଏ ପ୍ରକାରର ବିଭିନ୍ନ ଅଭିଯୋଗ ଆମେ ଚାଷୀଙ୍କୁ ଭେଟିଲା ପରେ ସେମାନଙ୍କର ଅଭିଯୋଗ ଯାହା ଶୁଣିଛୁ ତାକୁ ମଧ୍ୟ ଗ୍ରହଣ କରିଛୁ। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 37,800 ହେକ୍ଟର ଖରିଫ ଫସଲ, 822 ହେକ୍ଟର ପନିପରିବା ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କଥା ଇଏ ଆକଳନରୁ ଜଣାପଡ଼ିଛି। ଏହା ଯୋଗୁଁ ପ୍ରାୟ 61,540 ସଂଖ୍ୟକ ଚାଷୀ ପ୍ରଭାବିତ ହେବାର ମଧ୍ୟ ଏଥିରେ ଆକଳନ କରାଯାଇଛି। ତେଣୁ ଏହାକୁ ପୁନର୍ବାର ଆଉଥରେ ମଧ୍ୟ ଆକଳନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସାରା ରାଜ୍ୟରେ ମଧ୍ୟ ଯେଉଁଠି ଯଦି କିଏ ଆଗରୁ ଆକଳନ କରିଛନ୍ତି, ପୁନର୍ବାର ଆଉଥରେ ତାକୁ ଆକଳନ କରିବେ, ସରଜମିନ ତଦନ୍ତ କରିବେ। ସେଥିପାଇଁ ଆର୍ଆଇ, ତହସିଲଦାର, ବିଡ଼ିଓ, କୃଷି ଅଧିକାରୀ ଏବଂ ବିଭିନ୍ନ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେଥିରେ ଭାଗ ନେଇପାରିବେ। ଏବଂ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ପ୍ରତିଶ୍ରୁତି ମୁଁ ଦେଉଛି, ସଠିକ ଆକଳନ ଆସିଲା ପରେ ପ୍ରକୃତ କ୍ଷତିଗ୍ରସ୍ତ କେତେ ହେଇଛି ଏବଂ ଯେଉଁମାନଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମାଧ୍ୟମରେ ସାହାଯ୍ୟ ମିଳିବ କ୍ଲେମ୍ କରିବା ପାଇଁ ଏବଂ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି ସେମାନେ ମଧ୍ୟ କିଭଳି ଭାବରେ ସାହାଯ୍ୟ ପାଇବେ, ସେଥିପାଇଁ ଚାଷୀଙ୍କ ପାଇଁ ସରକାର ଚିନ୍ତା କରୁଛନ୍ତି। ମୁଁ ଆଶା କରିବି ଯେ ସେମାନେ ତାଙ୍କର କ୍ଲେମ୍ ବା ଅନୁରୋଧ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ଯେଉଁ ଗୋଟିଏ ଦିନ ଏକ୍ସଟେନସନ ହେଲା ସେଥିରେ ସେମାନେ ତାଙ୍କର କ୍ଲେମ୍ କରିପାରିବେ। ଇଏ ଗୋଟେ ବଡ଼ ସୁଯୋଗ ଅଛି, ଚାଷୀ ଯେଉଁ ତାର କ୍ଷତି ହେଉଛି ତାକୁ ଭରଣା କରିବା ପାଇଁ ସରକାର ସାହାଯ୍ୟ କରିବା ପାଇଁ ନିଜେ ଏଥିରେ ତାଙ୍କୁ ଅପିଲ କରିଛନ୍ତି। ଆଉ ସେଥିପାଇଁ ଏ ଗୋଟିଏ ଦିନ ଗୁରୁତ୍ୱପୂର୍ଣ୍ଣ ଦିନ, ସେଥିରେ ସେମାନେ ସମ୍ପୃକ୍ତ ହୋଇକରି ଏହାକୁ ନିଶ୍ଚିତ ଭାବରେ କରିବା ପାଇଁ ଆଜି ଓଡ଼ିଶାର ଚାଷୀ ମୁହଁରେ ହସ ଫୁଟିବା ପାଇଁ ନୂଆ ସରକାର ଆସିଲା ପରେ ନିରନ୍ତର ଭାବରେ ଚାଷୀଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନାର ବିଭିନ୍ନ ସ୍କିମ୍ରେ ବା ଯୋଜନାରେ କାର୍ଯ୍ୟକାରୀ କରାଉଛନ୍ତି।
ଫସଲ କ୍ଷୟକ୍ଷତି ପାଇଁ ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ଚାଷର କ୍ଷୟକ୍ଷତିର ମଧ୍ୟ ଆକଳନ କରିଥିଲେ। ଏହାବାଦ ନୟାଗଡ଼ରେ ମଧ୍ୟ ବିଭିନ୍ନ ଜାଗା ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପରବର୍ତ୍ତୀ ସମୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଠି ସମସ୍ତ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଦିନେ ଚାରିକାନ୍ଥ ଭିତରେ ରନ୍ଧାବଢ଼ା କାମ କରି ଘର ପରିବାର କଥା ବୁଝୁଥିଲେ। ଏବେ ମହିଳାମାନେ ଧାନ କିଣା ଭଳି ଜଟିଳ କାମରେ ନିୟୋଜିତ ଅଛନ୍ତି। ଧାନର ମାନ ଯାଞ୍ଚ କରିବା ଠାରୁ ଆରମ୍ଭ କରି ସେମାନଙ୍କ ପଞ୍ଜୀକରଣ ଆଦି କରୁଛନ୍ତି। ଏହି କାମ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଂଗଠିତ କରିପାରିଥିବାରୁ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ମଣ୍ଡିରେ ଧାନ କିଣାରେ ସାମିଲ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ଧାନ କିଣା ଭଳି ଗୁରୁତ୍ୱ ଓ ଜଟିଳ କାମରେ ନିୟୋଜିତ ହୋଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନିଜ ଘରେ କାମ ସାରି ମଣ୍ଡିରେ ଧାନ କିଣାରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସଦର ବ୍ଲକ ଜନକପୁର ମଣ୍ଡିର। ଜନକପୁର ଗାଁର ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗତ 3 ବର୍ଷ ଧରି ଏଭଳି ଧାନ କିଣା କାମରେ ନିୟୋଜିତ ହୋଇଛନ୍ତି। ପ୍ରଥମ ବର୍ଷର କମିଶନ ବାବଦକୁ 70,000 ଟଙ୍କା ପାଇସାରିଛନ୍ତି। ଆଉ ଏବେ ତୃତୀୟ ବର୍ଷ ପାଇଁ ସଫଳତାର ସହ ଧାନ ମଣ୍ଡି କାମ ସମ୍ପାଦନ କରୁଛନ୍ତି। ଧାନକୁ ମେସିନରେ ପକାଇ ମାନ ଯାଞ୍ଚ କରିବା ଠାରୁ ଆରମ୍ଭ କରି ଟୋକନ ଯାଞ୍ଚ କରିବା ସହ ସମସ୍ତ ତଥ୍ୟକୁ କମ୍ପ୍ୟୁଟରରେ ପଞ୍ଜୀକରଣ କରୁଛନ୍ତି। କେତେ ବସ୍ତା ଧାନ ରହିଛି, କେତେ ମିଲ୍କୁ ଡେଲିଭରି ହେଲା, ଏଭଳି ଗୋଟି ଗୋଟି କାମ ଭିନ୍ନ ଭିନ୍ନ ଦାୟିତ୍ୱରେ ଲାଗିଛନ୍ତି ମହିଳାମାନେ।
ଆମେ ଏଇଟା ତୃତୀୟ ବର୍ଷ ହେଲା କରି ଚାଲିଛୁଁ। ସରକାର ଗୋଟେ ସୁବିଧା ଦେଇଥିବାରୁ ଆମେ ସେଟାକେ ଏଇଟା କରି କରି କରୁଛୁ। 3 ବର୍ଷ ହେଲା ଏଇଟା କରି କରି ଚାଲୁଛୁ। ସୁବିଧା ସରକାର ଏଇଟା ଦେଖିକରି ଆମର କାମର କମିଶନ ଯେନ୍ ଦଉଛନ୍, ସେଟା ସୁବିଧା ମିଲୁଛେ। ଆଉ ଗାଁର ଏନ୍ତା ଚାଷୀମାନଙ୍କର ବି ସବୁ ସୁବିଧାରେ ଧାନ ଏଇଟା କରିପାରିବେ ବୋଲି ଆମେ ଗୋଟେ କରିଛୁ। ଆଉ ସେ ଏଇଟା ଖୋଲିକରି ନିଜେ ବି କିଛି ଏଇଟା ଇନକମ୍ ହେଇପାରବା ମା ମାନଙ୍କର ସମସ୍ତେ ମିଶିକରି, ଆଉ ଗାଁର ବି ଯେନ୍ ଚାଷୀମାନେ କିଛି ହଇରାଣ ନି ହେଇକରି ନିଜର ଗାଁରେ ନିଜେ ବିକ୍ରି କରିପାରିବେ ବୋଲି।
ଏ ସରକାରୀ ସହଯୋଗ ସୁବିଧା ହେଲା ବି, ଆର୍ ଆମେ ବି ବାହାରକେ ପାଞ୍ଚ ଲୋକର ସାଙ୍ଗେ ମିଶି ପାରିଲୁ, ଆରୁ ଦୁଇ ପଇସା ମିଳିଲା, ସମକରି ଉନ୍ନତି ହେବା, ଆର୍ ଚାଷୀମାନେ ବି ହଇରାଣ ନାଇଁ ହେବାର୍।
ଧାନମଣ୍ଡି ଗୁଡ଼ିକରେ ପୂର୍ବରୁ ମିଲର୍ସଙ୍କ ରାଜ ଚାଲୁଥିଲା। ଏବେ ଗାଁର ମହିଳାମାନେ ନିଜ ପରିବାର ତଥା ନିଜର ଧାନକୁ ବିକ୍ରି କରିବାରେ ନିୟୋଜିତ ହୋଇଛନ୍ତି। ଏଭଳିକି ଗାଁରୁ ମଣ୍ଡି ଯାଏ ଧାନ ପରିବହନ ଖର୍ଚ୍ଚ ମଧ୍ୟ ବଞ୍ଚିଥିବାରୁ ଜନକପୁର ଗାଁର ଚାଷୀମାନେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ମଣ୍ଡିରେ ଟୋକନ ଅବଧି ସରିବାକୁ ବସିଥିବା ବେଳେ ଏହାର ଅବଧିକୁ ବୃଦ୍ଧି କରିବାକୁ ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଦାବି କରିଛି।
ଆମର୍ ଗାଁଟା ଗାଁରେ ଏକା ଅଛେ ମଣ୍ଡି। ଆମର୍ ଗାଁରେ ସେ ମା ମାନେ କରିଛନ୍। ଆଉ ଆମେ ଆଗରୁ ଯେନ୍ ଅସୁବିଧା ହଉଥିଲା, ଅଲଗା ଗାଁ ନେବାର୍ ଲାଗି ପଡ଼ୁଥିଲା, ସେଟା ନି ହେବାର୍ ନ, ପାଖରଟା ପାଖେ ଦଉଛୁଁ। ଆମକୁ ବି ସୁବିଧା ହଉଛେ, ଚାଷୀକେ ବି ସୁବିଧା ହଉଛେ। ଆଉ ଆମର୍ ଗାଁର ମହିଳାମାନେ ଯେନ୍ କରିଛନ୍, ଆମେ ଗାଁଟା ଗାଁରେ ଯେନ୍ ଦଉଛୁଁ, ତାକୁ ବି କିଛି ପ୍ରଫିଟ୍ ହଉଛେ।
ଟୋକନର ସମସ୍ୟା ଏଇ ବର୍ଷ ଯେତେବେଲେ ଆମର ଟୋକନ ମାନେ ତ 5-6 ତାରିଖରୁ ଆସିଯାଇଥିଲା ନ ଚାଷୀମାନଙ୍କଟା, କିନ୍ତୁ ମିଲର ମାନେ ତାଙ୍କର ଯେନ୍ ଷ୍ଟ୍ରିକ୍ କଲେ ଆଉ ଧାନ ମନି ଉଠେଇ ସବୁ ଚାଷୀ ଆନିକରି ଗୋଦାମରେ ଧାନ ସବୁ ରଖିଦେଇଥିଲେ ନ। ବୋଇଲେ ଆମେ ସିରିଏଲ୍ ହିସାବରେ ଧାନ ମାନେ ନଉଛୁ, ଯାହାର ବି ଟୋକନ ଫାଷ୍ଟ ଅଛେ ସେନ୍ତା ହିସାବରେ ଧାନ ମାନେ ନିଆ ହଉଛେ। ତ ଇହାଦେ ସେ ଚାଷୀମାନଙ୍କର ଜାନୁଆରୀ ଫାଷ୍ଟରେ ଟୋକନ ମାନେ ସବୁ ଲ୍ୟାପ୍ସ ହେବାକେ ଯାଉଛି। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ 15 ଦିନ ଖଣ୍ଡେ ଆମକେ ତାର୍ ମାନେ ଅଧିକା ଟିକେ ଟାଇମ୍ ଦେଲେ ସେ ହିସାବରେ ଆର୍ କେହନି ଚାଷୀ ବି ଟୋକନ ଲ୍ୟାପ୍ସ ନେଇ ହେଇକରି ସବୁ ଚାଷୀ ଆରାମସେ ଧାନ ବିକି ପାରବେ, ତାଙ୍କର ଟୋକନ ଭଲସେ ଯିବା।
ବଲାଙ୍ଗୀର ଜିଲ୍ଲାରେ ମହିଳାମାନେ ଧାନ କିଣାରେ ନିଜକୁ ନିୟୋଜିତ କରି ସ୍ୱାବଲମ୍ବୀ ହେବା ସାଙ୍ଗକୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ଶୀତ ଋତୁରେ ପିକନିକ୍ର ମଜା ନିଆରା। ପିକନିକ୍ ଋତୁରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମହାବିନାୟକରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷ 2025 ପୂର୍ବରୁ ଭୋଜି କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପର୍ଯ୍ୟଟକ ଏଠାକୁ ଆସି ମହାବିନାୟକଙ୍କ ଦର୍ଶନ ଲାଭ କରିବା ସହିତ ଏହାର ମଜା ମଧ୍ୟ ନେଉଛନ୍ତି।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଚଣ୍ଡିଖୋଲ ଛକରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ମହାବିନାୟକ ମନ୍ଦିର। ବଣ ପାହାଡ଼ ଘେରା ପରିବେଶରେ ପୂଜା ପାଉଛନ୍ତି ପଞ୍ଚଦେବତା। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କ ଅନନ୍ୟ ମିଳନ ଘଟିଛି ଏଠାରେ। ଖାଲି ସେତିକି ନୁହେଁ, ପାହାଡ଼ ଶିଖରରେ ପୂଜା ପାଉଛନ୍ତି ବନଦୁର୍ଗା। ପ୍ରାକୃତିକ ପରିବେଶ ମଧ୍ୟରେ ମହାବିନାୟକ ମନ୍ଦିର ହେଉଛି ବହୁ ପୁରାତନ। ଧାର୍ମିକ ମନୋଭାବନା ସହ ବଣଭୋଜି କରିବାକୁ ପ୍ରତିବର୍ଷ ଛୁଟି ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ପ୍ରଭୁଙ୍କର ଦର୍ଶନ ଲାଭ କରିବା ସହ ପାହାଡ଼ ଶିଖରକୁ ଚଢ଼ିବାର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଏଥିସହ ମନ୍ଦିର ଚତୁଃପାର୍ଶ୍ୱରେ ସର୍ବଦା ରହୁଥିବା ମାଙ୍କଡ଼ ଏବଂ ଝରଣା ହେଉଛି ଏଠାକାର ମୁଖ୍ୟ ଆକର୍ଷଣ, ଯେଉଁଥିପାଇଁ କି କେବଳ ପିକନିକ୍ ଋତୁ ନୁହେଁ, ବର୍ତ୍ତମାନ ଏଠାରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଯେହେତୁ ଏଠି ମହାବିନାୟକ ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏକ ଶକ୍ତିରେ ପୂଜା ପାଉଛନ୍ତି, ତେଣୁ ଏ ପୀଠର ମାହାତ୍ମ୍ୟ ଅଲଗା। ତେଣୁ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି।
ଏଇଟା ଗୋଟେ ଭଲ ଭଲ ପିକନିକ ସ୍ପଟ ଆଉ ହେଲା ଭଲ ଶୈବ ପୀଠଟା। ଏଠି ମହାବିନାୟକ ମନ୍ଦିର ଆଉ ଏଠି ଆମେ ଆସିଥିଲୁ, ଭଲ ଶାନ୍ତ ପରିବେଶ।
ସବୁଜ ବନାନୀ ଭରା ପରିବେଶ ମଧ୍ୟରେ ରହିଛି ମହାବିନାୟକ ପୀଠ। ନୂତନ ବର୍ଷକୁ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇଉଠିଛି ମହାବିନାୟକ ପୀଠ। ଏଠାକାର ପରିବେଶ ଡାକି ଆଣିଥାଏ ପର୍ଯ୍ୟଟକଙ୍କୁ। ବଣଭୋଜି ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପର୍ଯ୍ୟଟକ ଏଠାରେ ଧାଡ଼ି ଲଗାଇବା ଆରମ୍ଭ କରିଦେଲେଣି। ମନରେ ଶାନ୍ତି ଓ ଖୁସି ଆଣିବା ସହ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ହେଉଛି ଏହି ସ୍ଥଳୀର ବିଶେଷତ୍ୱ। ପ୍ରାକୃତିକ ପରିବେଶ ଓ ଅପୂର୍ବ ଶୋଭାରାଶି ଦର୍ଶକକୁ ବିମୋହିତ କରିଥାଏ।
ଏଠାକାର ପରିବେଶ ଅତ୍ୟନ୍ତ ଭଲ ଲାଗୁଛି, ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଏବଂ ବହୁତ ମନୋଜ୍ଞ ମଞ୍ଜୁଳ। ଏବେ ଭୋଜି ଭାତ ଚାଲିଛି, ପିଲାମାନେ ପାର୍କରେ ବସିକରି ମନୋଜ୍ଞ ପରିବେଶକୁ ଉପଭୋଗ କରୁଛନ୍ତି।
ମନ୍ଦିର ତରଫରୁ ଆପଣଙ୍କର ସେମାନଙ୍କୁ ଶୃଙ୍ଖଳିତ କରିବା ନିମନ୍ତେ ପୋଲିସ ପ୍ରଶାସନର ସହାୟତା ନିଆଯାଇଛି ଏବଂ ତାଙ୍କ ପାନୀୟ ଜଳର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଯୋଉ ପିକନିକ ପାର୍ଟି ଦେଖୁଛନ୍ତି ଆସୁଛନ୍ତି, ସେମାନେ ରୋଷେଇ କରିବା ନିମନ୍ତେ ସେପଟରେ ରୋଡ ସାଇଡରେ ଜଙ୍ଗଲ ଭିତରକୁ ସବୁ ତାର ପରିଷ୍କାର ପରିଚ୍ଛନ୍ନ କରି ରଖାଯାଇଛି।
ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ନେଇ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଚଣ୍ଡିଖୋଲରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ଧାରରେ ବିତୁଛି ଆଲୋକଙ୍କ ଜୀବନ। ଢେଙ୍କାନାଳ ସଦର ବ୍ଲକ ମାଣିକପୁର ଗାଁର ଭେଣ୍ଡିଆ ପୁଅ ଗୋଡ଼ରେ ପଡ଼ିଛି ବେଡ଼ି। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ଘନ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିଲା ଆଲୋକଙ୍କ ଜୀବନ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ଆଲୋକଙ୍କ ପରିବାର ଏବଂ ସାଙ୍ଗସାଥୀ। ଆଉ ସେପଟେ ବିଡିଓ କହିଛନ୍ତି, ସମସ୍ତ ପ୍ରକାର ପଦକ୍ଷେପ ଆଲୋକଙ୍କ ପାଖରେ ପହଞ୍ଚିବ।
ଟଙ୍କା ପଇସା ଖର୍ଚ୍ଚ କଲୁ, ସୁଜା ସରିନି ଆଜ୍ଞା, ଭଲ ହେଲାନି ପୁଅଟି।
ଘନ ଅନ୍ଧାରରେ ଏବେ ଆଲୋକର ଜୀବନ। ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଆଲୋକଙ୍କ ଗୋଡ଼ରେ ପଡ଼ିଛି ବେଡ଼ି। ଟିକେ ଭଲ କରି ନଜର ପକାନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ ଉପରେ। ଯେଉଁ ବୟସରେ ରୋଜଗାର କରି ହସଖୁସିରେ ଜୀବନ କାଟିବା କଥା, ସେଇ ବୟସରେ ଭେଣ୍ଡିଆ ପୁଅ ଗୋଡ଼ରେ ବେଡ଼ି ପଡ଼ିଛି। ଏ ହେଉଛନ୍ତି ଆଲୋକ ମହାରଣା, ଘର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମାଣିପୁର ଗାଁରେ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଆଲୋକଙ୍କ ଜୀବନରେ ହଠାତ୍ ଯେଭଳି ଘୋଟି ଆସିଥିଲା ଅମା ଅନ୍ଧାର। ଆଲୋକ ହଠାତ୍ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ, ଯାହା ସମସ୍ତଙ୍କୁ ବିଚଳିତ କରିଥିଲା। ଯଥାସମ୍ଭବ ଚେଷ୍ଟା କରି ଡାକ୍ତର ଦେଖାଇଥିଲେ ବି ଆଲୋକ ଭଲ ହୋଇନଥିଲେ। କୌଣସି ସରକାରୀ ସହାୟତା ମିଳିଲେ ପୁଅକୁ ପୁଣି ଥରେ ଭଲ କରିପାରନ୍ତେ ବୋଲି ଆକୁଳ ନିବେଦନ କରିଛନ୍ତି ପରିବାର ଓ ସମ୍ପର୍କୀୟ ଲୋକେ।
ନବମରୁ ପାଠ ପଢ଼ା ଛାଡ଼ିକି ତା ମୁଣ୍ଡ ଖରାପ ହେଲା। ମୁଣ୍ଡ ଖରାପ ହେଲା, କଟକ ନେଲୁ, କରଜ କରିକି ଆଜ୍ଞା ପଇସା ପତ୍ର ବହୁତ ଖର୍ଚ୍ଚ କଲୁ, ଆଉ ଭଲ ହେଲାନି। ଇଆଡ଼େ ସିଆଡ଼େ ଯଖୁଣୁ ବୁଲିଲା ଆଜ୍ଞା, ତାକୁ ବାନ୍ଧିଦେଲୁ ଘରେ। ଯାହା ଭତ୍ତା କି ଚାଉଳ ଫାଉଳ ଆଜ୍ଞା, ଯାହା କିଛି ଟିକେ ହେଲେ ବି ସହାୟତା। ଖାଇବାକୁ ମୁଁ ଦେଇପାରୁନି, ମୁଁ ଯାହା ଭଲ ମନ୍ଦ ଟିକେ ମାଗୁଛି, ଖାଇବାକୁ ବି ମୁଁ ଦେଇପାରୁନି ତାକୁ।
ଆଧାର କାର୍ଡ଼ ନ ହେଇପାରିଲେ ଏମାନେ ତ କାଟିଦେଲେ। 35 କିଲୋ ଆଗ ଚାଉଳ ମିଳୁଥିଲା, ତା ପଛରେ ଆମ 35 କିଲୋ କାଟି ଦେଇକି 5 କିଲୋ ବି ମିଳୁଥିଲା, 5 କିଲୋ ବି ଦେଲେନି। ଆଉ ଆମେ ବହୁତ କହିଛୁ, କେହି ଆମ କଥା ଶୁଣିଲେନି। ଆଉ
ଭଲ ଘର ଖଣ୍ଡେ ନଥିବାରୁ ପରିତ୍ୟକ୍ତ ଅବସ୍ଥାରେ ଏକ ଘର କୋଣରେ ଦୀର୍ଘ ବର୍ଷ ହେବ ପଡ଼ି ରହିଛନ୍ତି ଆଲୋକ। ଏପଟେ ବାପା ଦାମୋଦର ଦିନମଜୁରିଆ ଭାବରେ ବଢ଼େଇ କାମ କରିଥାନ୍ତି। ସେଥିରୁ ଯାହା ବି ରୋଜଗାର ହୁଏ, ଘରେ ଓଳିଏ ଖାଇଲେ ଓଳିଏ ଉପାସ। ତେଣୁ ପୁଅକୁ ଭଲ କରିବା ପାଇଁ ଅର୍ଥ କେଉଁଠୁ ଆଣିବୁ ବୋଲି କହିଛନ୍ତି ଆଲୋକଙ୍କ ବାପା। ପୁଅର ଏଭଳି ଅବସ୍ଥା ପାଇଁ ଆଧାର କାର୍ଡ଼ ଖଣ୍ଡେ ବି ହୋଇପାରିଲାନି, ଯେଉଁଥିପାଇଁ ସରକାରଙ୍କ ରାସନ କାର୍ଡ଼ ଏବଂ ଅନ୍ୟ ଯୋଜନାରୁ ବାଦ୍ ପଡ଼ିଲେ। ଜିଲ୍ଲା ପ୍ରଶାସନ କିମ୍ବା ସରକାର ସେଥିପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ସେ ନିବେଦନ କରିଛନ୍ତି। ସେପଟେ ସଦର ବିଡିଓ କହିଛନ୍ତି, ସରପଞ୍ଚଙ୍କ ଠାରୁ ଖବର ପାଇବା ପରେ ନିକଟସ୍ଥ ଆଧାର ସେଣ୍ଟର ସଙ୍ଗେ ଯୋଗାଯୋଗ କରାଯାଉଛି। ଆଲୋକଙ୍କର ଆଧାର କାର୍ଡ଼ ହେବା ପରେ ତାଙ୍କୁ ଭତ୍ତା ଏବଂ ରାସନ କାର୍ଡ଼ରେ ସାମିଲ କରାଯିବ।
ଆଉ ଆମେ ଚାହୁଁଛୁ ସେ ଏମିତି ଘରେ ବନ୍ଧା ହେଇକି ଯେଉଁ ବସିକି ରହିଛନ୍ତି, ସେ ଯାଆନ୍ତୁ, ଭଲ ଟ୍ରିଟମେଣ୍ଟ ଦିଅନ୍ତୁ, ସେ ଠିକ୍ ହେଇକି ପୁଣି ଆମ ସାଥିରେ ଯେମିତି ବୁଲୁଥିଲେ ଆଗରୁ ସେମିତି ବୁଲନ୍ତୁ।
ତାଙ୍କର ଆଧାର କାର୍ଡ଼ ହେଇପାରୁନି। ଆଉ ଯେହେତୁ ତାଙ୍କର ସେ ଟିକେ ମାନସିକ ବିକୃତ, ମୁଁ ଯାହା ଶୁଣିଲି ମାନସିକ ବିକଳାଙ୍ଗ ଅଛନ୍ତି ସରପଞ୍ଚଙ୍କଠୁ, ତ ମୁଁ ପ୍ରଥମେ ଏବେ ଆଧାର କାର୍ଡ଼ ଯେଉଁ ସେଣ୍ଟର ଅଛି ତାଙ୍କ ସହିତ ଯୋଗାଯୋଗ କରିଛି। ଯେହେତୁ ସେ ପିଲା ଟିକେ ମୋବାଇଲ ହେଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆମେ ଏବେ ପଦକ୍ଷେପ ନେଉଛୁ ଯେମିତି ତାଙ୍କ ଘରକୁ ଯାଇକି ଆମେ ଯଦି ହେବ କରିପାରିବୁ, ଆଧାର ସଂଯୋଗ କରାଇପାରିବୁ।
ଜିଲ୍ଲା ପ୍ରଶାସନ କିମ୍ବା ସରକାର ଚାହିଁଲେ ଆଲୋକଙ୍କ ଜୀବନ ପୁଣି ଥରେ ଆଲୋକିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ସମୀକ୍ଷା ନେଇ ଗ୍ରାଉଣ୍ଡ ଜିରୋରେ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷେତ୍ରରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ସାଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ବୁଲିଛନ୍ତି। ରଣପୁର ବ୍ଲକର କଣ୍ଟାପଡ଼ା ଗାଁର ଚାଷୀମାନଙ୍କ ସହିତ ସିଏମ୍ ଆଲୋଚନା କରିବା ସହିତ ଚାଷୀମାନଙ୍କୁ କ୍ଷତିପୂରଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷା ଓ ଅଦିନିଆ ବର୍ଷାଜନିତ ଯେଉଁମାନଙ୍କର ଧାନ ନଷ୍ଟ ହୋଇଯାଇଛି, ସେଥିପାଇଁ ଯେଉଁମାନେ ଫସଲ ବୀମା କରିଛନ୍ତି ତୁରନ୍ତ ସେମାନେ କୃଷି ରକ୍ଷକ ଆପ୍ 14447 ନମ୍ବରରେ ଆର୍ଆଇ ପାଖରେ ଜନସେବା କେନ୍ଦ୍ରରେ ଜିଲ୍ଲାପାଳ କୃଷି ଅଧିକାରୀ ଅଭିଯୋଗ ଦିଅନ୍ତୁ। ଅଭିଯୋଗ କଲେ ସରକାର ଜାଣିବେ ଧାନ ନଷ୍ଟ ହୋଇଛି ବୋଲି। ଭାଗ ଚାଷୀମାନେ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ। ଯେଉଁମାନେ ଚାଷୀ ହେଲେ ପଞ୍ଜୀକୃତ କରିନାହାନ୍ତି ସେମାନେ ମଧ୍ୟ ଅଭିଯୋଗ ଦରଖାସ୍ତ ଦିଅନ୍ତୁ। ଦୁଇଥର ଅଦିନିଆ ବର୍ଷା ହୋଇଛି, ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ ପରେ ଗଜପତିରେ ଚାଷ କ୍ଷୟକ୍ଷତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋସାଣୀ ବ୍ଲକର ଉଫୁଲଡାରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ସିଏମ୍। ଗୋସାଣୀ ବ୍ଲକର ଗୁରାଣ୍ଡି, ଲିଙ୍ଗିପୁର ଏବଂ ଉଫୁଲଡା ଯାଇ ସେଠାରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଚାଷୀମାନେ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ କଥା ହୋଇ କ୍ଷତିପୂରଣ ଦେବା ପାଇଁ ଆଶ୍ୱାସନା ଦେଇଥିଲେ। କଟକ ନିଆଳି ବ୍ଲକରେ ଚାଷ କ୍ଷୟକ୍ଷତି ସମୀକ୍ଷା କରାଯାଇଛି। ଗ୍ରାଉଣ୍ଡରେ ସ୍ଥିତି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନ ଦେଖାଇଥିଲେ ଚାଷୀ। କ୍ଷୟକ୍ଷତି ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି କେଭି ସିଂହଦେଓ। ନଷ୍ଟ ହୋଇଥିବା ଧାନ ଓ ପାନପତ୍ର ସାମ୍ପଲ ମଧ୍ୟ ସଂଗ୍ରହ କରିଛନ୍ତି। କ୍ଷତ ଦେଖିବା ପରେ ନିଆଳି କୃଷି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ଅଦିନିଆ ଲଘୁଚାପ ବର୍ଷାରେ କ୍ଷୟକ୍ଷତି ଆକଳନ କରିବାକୁ ଭଦ୍ରକ ଗସ୍ତରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର ଅନହରପୁର, ପଳିକିରି, ଜୟକୃଷ୍ଣପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ଷାରେ କିଭଳି ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି ତାହା ଦେଖି ବୁଲିଛନ୍ତି ପ୍ରଭାତୀ। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଚାଷୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ
ଉନ୍ମୋଚିତ ହୋଇଛି ପୁସ୍ତକ The Saga of Kudopali, the Unsung Story of 1857। National Book Trust ପକ୍ଷରୁ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉନ୍ମୋଚିତ କରିଛନ୍ତି। କହିଛନ୍ତି, କୁଦୋପାଲିରେ ଗୋଟିଏ ଦିନରେ ତଥା ଗୋଟିଏ ସ୍ଥାନରେ 57 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କୁଦୋପାଲିର ଇତିହାସ ଜାଲିଆନାବାଗ ଠାରୁ କମ୍ ନୁହେଁ। କୁଦୋପାଲି ଷ୍ଟୋରି ପ୍ରଥମ ଥର ଇଂରାଜୀ ଭାଷାରେ ପୁସ୍ତକ ମାଧ୍ୟମରେ ଉନ୍ମୋଚିତ ହୋଇଛି। କୁଦୋପାଲିଠାରେ ଛବିଳ ସାଇଙ୍କ ଶହୀଦ ଦିବସ ପାଳନ କରାଯିବ। ତାର ଦିନକ ପୂର୍ବରୁ ପୁସ୍ତକ ଉନ୍ମୋଚନ ହେବା ଆମ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଫେବୃଆରୀ ମାସରେ ଏହାର ହିନ୍ଦୀ ସଂସ୍କରଣ ପ୍ରକାଶିତ ହେବ। 10ରୁ ଅଧିକ ଭାରତୀୟ ଭାଷାରେ ଆଗାମୀ ସମ୍ବଲପୁର ଏନ୍ବିଟି ଫେବୃଆରୀ ପର୍ଯ୍ୟନ୍ତ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସୁରେନ୍ଦ୍ର ସାଏ, କୁଦୋପାଲି, ମାଧୋ ସିଂଙ୍କ ଇତିହାସର ଗାଥା ମଧ୍ୟ ରହିବ। ଆମର ବୀରଗାଥା କଥା ଦୁନିଆରେ ପହଞ୍ଚିବ ବୋଲି ସେ କହିଛନ୍ତି।
ଆମର ବହୁତ ଲୋକ ନାଇଁ ଜାଣି ଯେ ପଲଟନ କୁଆଁ କାହିଁକି ଲାଗି ପଲଟନ କୁଆଁ ତାକୁ ବୋଲ।
ସାଗା ଅଫ୍ କୁଦୋପାଲି ଉପରେ ଗୋଟେ ଇଂଲିଶ ଏଡିସନ ତାର ଆଜି ଲୋକାର୍ପଣ ହେବାର ଶୁଭ ଅବସର ହେଇଥିଲା। ଆଗାମୀ ଦିନରେ ୟାର ହିନ୍ଦୀ ଆଉ ଓଡ଼ିଆ ସଂସ୍କରଣ ତଥା ଭାରତର ଅନ୍ୟାନ୍ୟ ପ୍ରମୁଖ ଭାଷା ଗୁଡ଼ିକରେ କୁଦୋପାଲି ସମ୍ପର୍କରେ, ସମ୍ବଲପୁରର କ୍ରାନ୍ତି ସମ୍ପର୍କରେ ଆଉ ବୀର ମହାପୁରୁଷ ସୁରେନ୍ଦ୍ର ସାଏ ତଥା ତାଙ୍କର ସହଯୋଗୀମାନଙ୍କ ସମ୍ପର୍କରେ ୟାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯିବ।
एक बड़ा रिसर्च किया और पिछले एक साल में इस पुस्तक पर काफ़ी विस्तृत काम हुआ और ये एक संकलन है अलग अलग विषयों पर, अलग अलग जो कुडोपल्ली के इतिहास में, स्वतंत्र संग्राम में जो योगदान है कुडोपल्ली का, संबलपुर का, उसके अलग अलग अध्यायों को हमने संकलन किया है ताकि आने वाली युवा पीढ़ी को देश के इतिहास से, हमारी विरासत से, हमारी आज़ादी की लड़ाई में हमारे संघर्षों का, बलिदानों से रूबरू होने का मौका मिले और हमारी युवा पीढ़ी को हम उन आदर्शों पर चलकर एक अच्छे राष्ट्र को बनाने में जो भूमिका इस किताब की होगी।
ଜିରୋ ନାଇଟ୍ ପାଇଁ ବଡ଼ ପ୍ରସ୍ତୁତି। ଜିରୋ ନାଇଟ୍ରେ ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ନୂଆବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। ଭୁବନେଶ୍ୱରର ଏସ୍ଜି ପ୍ରାଇଡ୍ ଆଣ୍ଡ ଗ୍ରୁପ୍ ପକ୍ଷରୁ ବିଶେଷ ଆୟୋଜନ ହୋଇଛି। ସ୍ଲୋ ମ୍ୟୁଜିକ୍ ସାଙ୍ଗକୁ ଖାଦ୍ୟପେୟର ପସରା। ଚାଇନିଜ୍, ୟୁରୋପିଆନ୍, ଇଣ୍ଡିଆନ୍ ଏବଂ ଥାଇ ଫୁଡ୍ର ମଜା ନେଇପାରିବେ ଲୋକେ। 1200 ଟଙ୍କାରେ ମନଭରି ଖାଇପାରିବେ। Welcome drinks, soup, veg ଏବଂ ନନ୍ଭେଜ୍ ଷ୍ଟାର୍ଟର, ସାଲାଡ୍ ମଧ୍ୟ ରହିବ। ସେହିଭଳି କ୍ରଞ୍ଚି ମାହି ଫିଙ୍ଗର, ଚିକେନ୍ କବାବ, କୋକନଟ୍ ମୁର୍ଗ ଟିକା, ଲସୁନି କବାବ ପରସାଯିବ। ସେହିଭଳି ମେନ୍ କୋର୍ସରେ ଭାତ, ଡାଲି, ରାଜସ୍ଥାନୀ କିମା, କୋବି ମସଲା, ମଟନ୍ ଇତ୍ୟାଦି ରହିବ। ଆଉ ଶେଷରେ ଡେଜର୍ଟରେ ଆଇସ୍କ୍ରିମ୍ ଏବଂ ଗାଜର ହାଲୁଆ ପାଇପାରିବେ ଲୋକେ।
30 ବର୍ଷ ଧରି ବିଭିନ୍ନ ହୋଟେଲରେ କାମ କରିଛନ୍ତି, ଏବେ ଏସ୍ ଜେ ଗ୍ରୁପ୍ ଅଫ୍ ହୋଟେଲରେ ରହିଛନ୍ତି। ତେଣୁ କ'ଣ ଆଇଟମ୍ ରହିଛି ଜିରୋ ନାଇଟ୍ ପାଇଁ? କାରଣ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ ଲୋକମାନେ ଆସିବେ, ଆଉଟ୍ ଅଫ୍ ଓଡ଼ିଶାର ଲୋକମାନେ ଆସିବେ, ତେଣୁ ସେତେବେଳେ ଫୁଡ଼୍ ଆଇଟମ୍ କ'ଣ ରହିଛି ସଂକ୍ରାନ୍ତରେ ଅଧିକ ଆଲୋଚନା କରେ। ସାର୍, ଆପଣଙ୍କୁ ସ୍ୱାଗତ। ଯେତେବେଳେ ନୂଆ ବର୍ଷ ଆସୁଛି, କ'ଣ ବିଶେଷ କରିକି ଆପଣ ତ ମୁଖ୍ୟ ସେଫ୍ ଏଠି ଅଛନ୍ତି, କ'ଣ କ'ଣ ସବୁ ରହିଛି ଆଇଟମ୍ ଏବଂ ଆକର୍ଷଣୀୟ ଆଇଟମ୍ କ'ଣ ରହିଛି?
ଆକର୍ଷଣୀୟ ଆଇଟମ୍ ଏଠାରେ ବିଭିନ୍ନ ପ୍ରକାର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ, ବିଶେଷ କରି ଓଡ଼ିଶାର ଫେମସ୍ ଫୁଡ଼୍ ଏଠାରେ ଉପଲବ୍ଧ ଅଛି 31st night ପାଇଁ।
ଆଚ୍ଛା, କେତେ ପ୍ରକାରର ଅଛି ଆଉ କ'ଣ କ'ଣ ସବୁ ରହିଛି?
ମିନିମମ୍ 30ରୁ 35 ଭେରାଇଟିର ନନଭେଜ୍, ଭେଜ୍ ମିଶିକି ଆଇଟମ୍ ଅଛି। ସାଲାଡ଼ ଅଛି 10 ଭେରାଇଟିର, ଷ୍ଟାର୍ଟର ଅଛି 10 ଭେରାଇଟିର। ତେଣୁକରି ଏଇ ଟାଇପ୍ର ତନ୍ଦୁରୀର ବି କିଛି ଆଇଟମ୍ ଅଛି।
ଆଚ୍ଛା, ମଟନର ଯେଉଁ ଆଇଟମ୍ ରହିଛି, ଏ ମଟନ୍ ଆଇଟମ୍ ଗୁଡ଼ା ସବୁ କ'ଣ ଟିକେ ଡିଟେଲ୍ସ କହିବେ?
ମଟନ୍ ଆଇଟମ୍ରେ ମୋର ଆହୁନା ମଟନ୍, ମୋର ମଟନ୍ ସୋରିଷ ବାଲା, ମଟନ୍ ଶାଗବାଲା, ମଟନ୍ ସାକୁର୍ତି, ଆଉ ଆମର ଚମ୍ପାରନ ମଟନ୍, ଯେଉଁଟାକି ବିହାରର ଫେମସ୍ ଚମ୍ପାରନ ମଟନ୍, ମୋର ସେଇଟା ହାତ ତିଆରି ବହୁତ ଫେମସ୍। ତେଣୁକରି ଏଠି ଆମେ ଉପଲବ୍ଧ କରାଉଛୁ।
ଆଚ୍ଛା, ଚିକେନର କେତେ ପ୍ରକାର ଆଇଟମ୍ ରହିଛି?
ଚିକେନର ମିନିମମ୍ 10 ଭେରାଇଟିର ସାର୍ ଅଛି।
କ'ଣ କ'ଣ ସବୁ ରହିଛି?
ଚିକେନ୍ ସାକୁର୍ତି ଅଛି, ଚିକେନ୍ ଶାଗବାଲା ଅଛି, ଚିକେନ୍ ବିନ୍ଦାଲୁ ଅଛି, ଚିକେନ୍ ନୀଲଗିରି କୁର୍ମା ଅଛି, ଚିକେନ୍ କଚି ମିର୍ଚି ଚିକେନ୍ ଅଛି। ତ ଏଇ ଟାଇପ୍ର 10 ଭେରାଇଟିର ଚିକେନ୍ ଆଇଟମ୍ ଅଛି।
ଆଚ୍ଛା, ଏ ଯେଉଁ ପୋଡ଼ା ପୋଡ଼ି କି ରହିଛି, କିଛି ପୋଡ଼ା ଆଇଟମ୍ କ'ଣ ରହିଛି?
ପୋଡ଼ା ଆଇଟମ୍ ପତ୍ରପୋଡ଼ା ଚିକେନ୍ ରହିଛି, ହାଣ୍ଡି ଚିକେନ୍ ରହିଛି, ତାପରେ ଆମର ତାୱା ଚିକେନ୍ ରହିଛି।
ଚିଙ୍ଗୁଡ଼ି ଏବଂ କଙ୍କଡ଼ାର କ'ଣ ଆଇଟମ୍ ରହିଛି?
ଚିଙ୍ଗୁଡ଼ିର ଆଇଟମ୍ ରହିଛି, ପତ୍ରପୋଡ଼ା ଚିଙ୍ଗୁଡ଼ି ଛେଚା ଯେଉଁଗୁଟାକ ସେଇଟା ଅଛି, କଙ୍କଡ଼ାର ଅଛି, କଙ୍କଡ଼ା ଝୋଳ ଅଛି, କଙ୍କଡ଼ା କଷା ଅଛି, କଙ୍କଡ଼ା ଛେଚା ବି ଅଛି।
ଇଏ ତ ନନଭେଜ୍ କଥା ଗଲା, ଭେଜ୍ର କ'ଣ ସବୁ ଆଇଟମ୍ ରହିଛି? ଏ ଯେଉଁଟା ବିଶେଷ କରି ଛତୁ ହେଉ, ପନିର ହେଉ, ଏପଟେ ଭେଜିଟେବୁଲ୍ ହେଉ, କ'ଣ ସବୁ ଆଇଟମ୍ ରହିଛି?
ଛତୁରେ ରହିଲା, ଛତୁରେ ଆପଣଙ୍କର ବେସର, ଛତୁ ବେସର, ଛତୁ ପତ୍ରପୋଡ଼ା, ଛତୁ ମସଲା, ଆଉ ଆମର ପନିରରେ ରହିଲା ପନିର ନୀଲଗିରି କୁର୍ମା, ପନିର ବଟର ମସଲା, ପନିର ମଟର, ମୋତିବାଲା, ମେଥିବାଲା ପନିର, ଏଇସବୁ ଆଇଟମ୍ ସବୁ ରହିଛି।
ତାହେଲେ ଜିରୋ ନାଇଟ୍ ପାଇଁ ସବୁଠୁ ଫେମସ୍ କେଉଁଟା ହେବ, ଯେଉଁଟା ନୂଆ ବର୍ଷରେ ସ୍ୱାଗତ କରିବେ ଲୋକମାନେ, ରାତି 12ଟାରେ ସ୍ୱାଗତ କରିବେ, ଏଠୁ 8ଟାରୁ 12ଟା ଭିତରେ ଖାଉଥିବେ?
ମୋର ଷ୍ଟାର୍ଟର ଆଉ ମଟନ୍ ଉପରେ ମୋର ଫେମସ୍ ସମସ୍ତ ରହୁଛି। ମଟନର ଯେଉଁ ଚମ୍ପାରନ ମଟନ୍, ଆହୁନା ମଟନ୍ ମୋର ଫେମସ୍ ଅଛି, ସରସମଲା ମଟନ୍ ବି ମୋର ଭଲ ଇଏ ଅଛି। ଆ ଉପରେ ମୁଁ ଡିମାଣ୍ଡ ରଖିକି ଆଗକୁ ବଢ଼ୁଛି।
ପ୍ରମୋଦ ସାହୁ ଯୋଡ଼ି ହୋଇଛନ୍ତି, ଯିଏ ଏସ୍ ଜେ ଗ୍ରୁପ୍ ଅଫ୍ ହୋଟେଲର ଯିଏ ଭିପି ଅଛନ୍ତି ଏବଂ ତାଙ୍କର ମଧ୍ୟ ହୋଟେଲ ବିଷୟରେ ମଧ୍ୟ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି। ଆଜ୍ଞା, ଏଠି ବର୍ତ୍ତମାନ ଯେଉଁ ପ୍ରକାର ରହିଛି, ନ୍ୟୁ ଇୟର୍ ଆସୁଛି, ଆପଣଙ୍କୁ advance new year, happy new year। ତେଣୁ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଯେ କ'ଣ ଆୟୋଜନ ରହୁଛି?
ଆମର ଏଠି ଜିରୋ ନାଇଟ୍ ଆମେ 31st arrangement କରିବାକୁ ଯାଉଛୁ। ଏଇ ଜିରୋ ନାଇଟ୍ଟାକୁ ଆମେ S J group of hotel କରିବାକୁ ଯାଉଛି। ଏଇ ଜିରୋ ନାଇଟ୍ଟାକୁ ମୁଁ ଆଉ ମୋର ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଆକୁ କି ଯେତେ ଶୀଘ୍ର ଗୋଟେ ହାଇଲାଇଟ୍ସ କରିପାରିବେ ଭୁବନେଶ୍ୱରରେ। ଆଉ ମୋର ସେଫ୍ର ପ୍ରିପାରେସନ୍ ଆଉ ମୋ ଷ୍ଟାଫ୍ମାନଙ୍କ ସହିତ ଆମେ ଗୋଟେ ମିଟିଂ କରିକି ସେଇଟାକୁ ଫୁଲ୍ କେମିତି ସକ୍ସେସ୍ କରିପାରିବୁ, ସେ ଉପରେ ଆମେ ଏଠି ଧ୍ୟାନ ଦିଆଯାଇଛି। ଏଠି ଆମେ ଏଇ ଜିରୋ ନାଇଟ୍ରେ ଆମେ ମିନିମମ୍ 30ରୁ 35 ଭେରାଇଟିର ଫୁଡ଼୍ ଷ୍ଟାର୍ଟର।